ବିଚିନ୍ତୟେତ୍। ମୁଁ କୌଣସି ଧନ ସମ୍ପଦର ଅଧିକାରୀ ହେବାକୁ ଚାହୁଁନି, କୌଣସି ପ୍ରଶଂସାର ପାତ୍ର ହେବାକୁ ଚାହୁଁନି, ଜୀବନରେ କୌଣସି ଭାରି ବସ୍ତୁ ଧନ ଆଶା କରିନି।
ନାଇଁ, ନାଇଁ।
ନାଇଁ, ନାଇଁ।
ବୋଲା ଭାରି ବସ୍ତୁ ଧନର କଣ ସ୍ୱର୍ଗ। ଭକ୍ତି ପୁଣ୍ୟ ଧନ ଦିଅ ହେ ମୋହନ। ମହେନ୍ଦ୍ର ମାଗଇ ଯୋଡ଼ି ପାଣିକେ କୃପା ନିଧି। ତାହେଲେ ଏମତ ଯେଉଁ ଗୌରାଙ୍ଗ ମହାପ୍ରଭୁ ଦିନେ ଭଗବାନ ନନ୍ଦରାଜ ତନୟଙ୍କର କୃପାରୂପକ ବାରିକୁ ଆଶ୍ରା କରିଥିଲେ।
ସେଇ ମହାପ୍ରଭୁ।
ସେଇ ମହାପ୍ରଭୁ ଏ ପବିତ୍ର ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ପ୍ରବୀଣ ମହୋଦୟଙ୍କ ଗହଣରେ କେତେ ଗୋଟି ଭାରତୀୟ ମୁଦ୍ରା ଯେଉଁ ମହୋଦୟ ମାନେ ପୁରସ୍କୃତ କରିଦେଲେ, ମୁଁ ତ ତାଙ୍କୁ ଆଶୀର୍ବାଦ କରିବାର କ୍ଷମତା ମୋର ନାହିଁ। ତଥାପି ସେଇ ପରମ ପୁରୁଷଙ୍କର ପବିତ୍ର ମଞ୍ଚରେ ଏତିକି ତାଙ୍କର ଭୂମିଷ୍ଠ ପ୍ରଣାମ ନେଇ ଥାପତି କରୁଛି। ସେଇ ପରମେଶ୍ୱର ମହାବାହୁ ତାଙ୍କର ଚଲାପଥ କୁସୁମିତ କରିବା ପଥ ସହିତ ତାଙ୍କୁ 100 ଅଷ୍ଟତର ପରମାୟୁ ଦିଅନ୍ତୁ। ବୋଲ ମନ ଆନନ୍ଦେ।
ହରି ହରି ବୋଲା।
ହେ ମୋର ଚିର ସଂସ୍କୃତି ପ୍ରେମୀ ଭାଇମାନେ, ଘଟୋତ୍କଚ କେତେ?
ଆଉ ସମୟ। ଆଉ ଅଧଘଣ୍ଟେ ଭିତରେ ବନ୍ଦ।
ଠିକ ଅଛି, ଅଧଘଣ୍ଟେ।
10ଟା ବେଳକୁ ବନ୍ଦ।
ନିଶ୍ଚିନ୍ତ 10-15 ମିନିଟ୍ ଭିତରେ ସାରିବି।
ହଁ।
ହେ ମୋର ଜ୍ଞାନୀ ମଣ୍ଡଳୀ,
ଏଇ ଅଧାରେ ଥାଉ, ସେ ହେଇଠୁ ନେବେ।
ଘଟୋତ୍କଚ ଚିନ୍ତା କଲା।
ହଁ।
କହିଲା, କାହିଁକି ମୁଁ ବଞ୍ଚିବି?
କାହିଁକି, କାହିଁକି?
ମୁଁ ଗୋଟେ ହତଭାଗା ଜନ୍ମ ପାଇଥିଲି। ଦିନେ ମୋ ବାପାଙ୍କର ସ୍ନେହରୁ ମୁଁ ସବୁଦିନ ପାଇଁ ବଞ୍ଚିତ ହେଲି।
ହଁ।
ଦିନେ ଆହା କହିବାକୁ ମତେ ଜଗତରେ କେହି ମଧ୍ୟ ସାହା। ଯେଉଁ ମମତା ବଇ ମା ମତେ ଛୋଟରୁ କୋଳରେ ବଡ କରିଥିଲା, ସେ ମାକୁ ମୁଁ ଆଜି କଥା ଦେଇ ଆସିଲି। ମୋ ମା ମତେ ନିଶ୍ଚିନ୍ତ ଅପେକ୍ଷା କରିଥିବ। ସମୟ ତ ଗଡ଼ିଗଲାଣି।
ଗଡ଼ିଗଲାଣି।
କରିବି କଣ? ଆଜ୍ଞା, ଯେକୌଣସି ମାନବ ହେଉ, ଯଦି ଜୀବନରେ ତିକ୍ତତା ଭାବ ଆସିଯାଏ, ପଣ୍ଡିତେ ବେପଥଗାମୀ ହୋଇଯାଏ। ଘଟୋତ୍କଚ ସ୍ଥିର କରିଦେଲା, କାହିଁକି ଆଉ ବଞ୍ଚିବି?
ନା।
ବାପାଙ୍କୁ ଯଦି ନ
ଯାଉଛି ଏ ଝରଣାକୁ ଦେଇ ଆତ୍ମା ବିସର୍ଜନ କରିବି। ହେ ମୋର ଜ୍ଞାନୀ ସାଗର ଯେତେବେଳେ ଝରଣାର ଜଳରାଶିକୁ ଆଜି ଡେଇଁ ପଡ଼ିଲା, ଜଳ ଲହରୀରେ ଭାସି ଯାଉଥିଲା ସ୍ୱଚ୍ଛ ମୂର୍ତ୍ତି ତା ଶରୀର। ବିଜ୍ଞାନୀ କଦମ୍ବ ବିଚାର କରିବା ଯେତେବେଳେ ଜଳରାଶିକୁ ଡେଇଁ ପଡ଼ିଲା, ସମ୍ମୁଖ ଭାଗରୁ ଜଣେ ବ୍ରାହ୍ମଣ ଆସୁଥିଲେ। ସଙ୍ଗରେ ଅଛନ୍ତି ତାଙ୍କର ପ୍ରାଣପ୍ରିୟା ବ୍ରାହ୍ମଣୀ ଏବଂ ଗର୍ଭସ୍ଥ ସନ୍ତାନ ତିନୋଟି ପୁଅ ସଙ୍ଗରେ ଧରି ବ୍ରାହ୍ମଣ ଆଜି ପଥ ମଧ୍ୟରେ ଆସୁଛି। ନେତ୍ର ପଡ଼ିଗଲା। କହିଲା, ଏଇ ତ ଗୋଟେ ଚପଳମତି ବାଳକ ହଠାତ୍ ଜଳକୁ ଡେଇଁ ପଡ଼ିଲା, କାରଣ କଣ?
କଣ?
ଆଜ୍ଞା, ଜଳ ଲହରୀରେ ଭାସି ଯାଉଥିଲା ସ୍ୱଚ୍ଛ ମୂର୍ତ୍ତି ତା ଶରୀର। ଦେଖିଦେଲେ ବ୍ରାହ୍ମଣ ମହୋଦୟ, ଆରେ ଅବୋଧ ବାଳକ, ହଠାତ୍ ଜଳରାଶିକୁ ଡେଇଁ ପଡ଼ିଲା। ଆଜ୍ଞା, ବ୍ରାହ୍ମଣ ମହୋଦୟ କଲେ କଣ?
କଣ କଲେ?
ହଠାତ୍ ଜଳକୁ ଲମ୍ଫଦାନ କରି ଯେତେବେଳେ ନିଜର ପାଣି ବୋଲନ୍ତେ ହସ୍ତ ବଢାଇ କୁମରକୁ ପଣ୍ଡିତେ ପାଣିରୁ ତୋଳି ଆଣିଲେ।
ହଁ ହଁ ହଁ
ଏଇ ସମୟରେ ଉପରେ ବସାଇ ନିଜର କୋଳରେ ମଥା ପାତି ଦେଲେ। କିଛି ସେବା କରିବା ଦ୍ୱାରା ଯେତେବେଳେ ପଣ୍ଡିତେ ତାର ଚେତନା ଫେରି ଆସିଲା, ଏଇ ସମୟରେ ପଣ୍ଡିତେ ବାଳକ ଉଠିଲା, ନୟନରୁ ଦିଟୋପା ଅଶ୍ରୁଧାର ବହିଗଲା, ହାତ ଯୋଡ଼ିଦେଲା, ହେ ପୁଣ୍ୟ, ମୁଁ ତ ମୋ ପଥ ଦେଇ ଯାଉଥିଲି, ଆପଣ ମତେ କାହିଁକି ଏଥିରୁ ବଞ୍ଚିତ କଲେ? ଆଜ୍ଞା, ଆଶ୍ୱାସନା ଦେଲେ ମହୋଦୟ, କହିଲେ, ଧନରେ, ଆରେ ତୁ ତ ଗୋଟେ ଅବୋଧ ବାଳକ, ଜୀବନରେ କଣ ବା ତୁ ଅନୁଭବ କରିଛୁ? କେତେ ଦିନ ସଂସାରରେ ଅଛୁ? ଶୁଣ କହୁଛି, ଜୀବନରେ କାହିଁକି ଏତେ ତିକ୍ତତା ଭାବ? ଆରେ ଜୀବନକୁ ବିସର୍ଜନ କରିଦେବା ପାଇଁ ଜଳରାଶିକୁ ଡେଇଁ ପଡ଼ିଲୁ। ଆରେ ଧନ, ତୋର କଣ ହୋଇଛି? ଆଜ୍ଞା, ଯେତେବେଳେ ପଣ୍ଡିତେ ସାନ୍ତ୍ୱନା ବାଣୀକୁ।